ଲଘୁଚାପ ଜନିତ ବର୍ଷା ହେବା ଫଳରେ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତକାରୀ ନିୟମିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେବା ଫଳରେ ଯେହେତୁ ନିମ୍ନମାନର ରାସ୍ତା କାର୍ଯ୍ୟ ହୋଇଛି, ଚିନ୍ତିତ ହୋଇପଡ଼ିଛନ୍ତି ବାଟୋଇ। କାହିଁକି ନା ଯେତେବେଳେ ବାଟୋଇ ଯାତାୟାତ କରୁଛନ୍ତି, ବର୍ଷା ହେବା ଫଳରେ ଯେମିତି ଗଡ଼ିଆ ଭଳି ଏକ କୃତ୍ରିମ ସୃଷ୍ଟି ହୋଇଛି, ଯାହାକି ବିଭାଗୀୟ ଅଧିକାରୀ ଏବଂ ତାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ନଜର ଦେଉନାହାନ୍ତି। ଯାହାକି ଯେଉଁମାନେ ଫୋର୍ ହ୍ୱିଲର୍ଠୁ ଆରମ୍ଭ କରି ବାଇକ୍ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଥିବା ଗରଦପୁରରୁ ନୂଆପଡ଼ାକୁ ସଂଯୋଗ କରୁଥିବା ଏକ ମୁଖ୍ୟ ରାସ୍ତା, ଯେଉଁଠିକି RD ବିଭାଗରେ ଏହି ରାସ୍ତା ଥିବାବେଳେ ବର୍ତ୍ତମାନ କେଉଁଭଳି ଭାବରେ ରାସ୍ତାର ସମସ୍ୟା ସୃଷ୍ଟି ହୋଇଛି ଆପଣ ଏହି ଚିତ୍ରରୁ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଏ ବର୍ତ୍ତମାନ ଯାତାୟାତକାରୀ ଯଦି କହିବା, ହଜାର ହଜାର ସଂଖ୍ୟକ ଯାତାୟାତକାରୀ ବର୍ତ୍ତମାନ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି ବା ଯାତ୍ରା କରୁଛନ୍ତି। କିନ୍ତୁ ରାସ୍ତା ଭିତରେ ଦେଖନ୍ତୁ କିଭଳି ପାଣି ଜମିଛି ଏବଂ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି କିଭଳି ନଜର ଦେଉନାହାନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଏହି କାର୍ଯ୍ୟକୁ ନେଇ ନୂତନ ଭାବେ ଯେତେବେଳେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି, ପ୍ରକଳ୍ପର ଯଦି ଠିକାଦାର କେମିତି କାର୍ଯ୍ୟ କରୁଛନ୍ତି, ଆମେ ସିଧାସଳଖ କଥା ହେବା। ଏ ଯେଉଁ ବାଟୋଇ ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ ରହିଛି। ଆଜ୍ଞା, ଆପଣ ନିୟମିତ ଏ ରାସ୍ତାରେ ଯାତାୟାତ କରନ୍ତି, ଏ ରାସ୍ତାକୁ ନେଇ କ'ଣ କହିବେ ଆପଣ?
ନାଇଁ, ଆଜିକା ଡେଟ୍ରେ ତ ଏଭଳିଆ ରାସ୍ତା ଶୋଭନୀୟ ନୁହଁ। ତ ଆଜିକା ଡେଟ୍ରେ କେଉଁଠି ନା କେଉଁଠି କିଛିଟା ତ୍ରୁଟି ରହିଛି, ଯେଉଁଟାକି ଆଜିକା ଡେଟ୍ରେ ଆମେ ଏଭଳିଆ ଫେସ୍ କରୁଛୁ। କିଛି ବର୍ଷା ହେଲା ବେଳକୁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଖାଲ କେତେ ଖାଲ, ତ ବାଟୋଇମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଏ ରାସ୍ତାଟା ଆଜ୍ଞା ବର୍ଷେ ହେଲା କାର୍ଯ୍ୟ ଆରମ୍ଭ ହେଲାଣି, ପିଚୁ ହେଇକିନି ପିଚୁ ଉଠିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ କଂକ୍ରିଟଟାକୁ ତାଡ଼ିଦେଲେ କାମ ହୋଇପାରୁନାହିଁ। ଏ କୋଟି କୋଟି ଟଙ୍କା ରାଜସ୍ୱ ଆସୁଛି, ସରକାର ଦେଉଛନ୍ତି, ଏଥିରେ କାହାର ଅବହେଳା ରହୁଛି ଆପଣ ଦେଖୁଛନ୍ତି?
କିଛି ନା କିଛି ସରକାରଙ୍କର ଅବହେଳା ତ ନିହାତି ରହୁଛି, ନହେଲେ ଆଜିକା ଡେଟ୍ରେ ସରକାର ଯେଉଁ ମାନେ ଆଗା ଧାଡ଼ିର ଯେଉଁ ବିଜେପି ସରକାର ବର୍ତ୍ତମାନ ପାଇଁ ଆମର ଚାଲିଛି, କେଉଁଠି ନା କେଉଁଠି ତାଙ୍କର କିଛିଟା ତ୍ରୁଟି ରହିଥିବାରୁ ଆଜିକା ଡେଟ୍ରେ ଆମେମାନେ ଏଇସବୁ ଫେସ୍ କରୁଛେ। ତ ଏଇଟା ନିହାତି ଲୋକଲୋଚନକୁ ଆସିବା ନିହାତି ଦରକାର।
ନିଶ୍ଚିତ ଭାବେ ଶୁଣୁଥିଲେ, ଯିଏକି ବାଟୋଇ ଥିଲେ ସିଏ ମଧ୍ୟ ସ୍ପଷ୍ଟ କହୁଛନ୍ତି ଏଥିରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି, ଯାହାଫଳରେ ଏମିତି ସମସ୍ୟା ବାଟୋଇ ଭୋଗୁଛନ୍ତି। ଆଜ୍ଞା ମଉସା, ଆପଣ ଏଠି ବାସିନ୍ଦା ହିସାବରେ କ'ଣ କହିବେ, କେତେ ଦିନର ଏ ସମସ୍ୟା ସୃଷ୍ଟି ହେଲାଣି?
ଇଏ ପ୍ରାୟ ମାସେ ହେଲା ତଡ଼ାତଡ଼ି ହେଇକିରି ଗଲାଣି, କିଛି ହେଇପାରୁନି କାମ, ଯାଇକି ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଣ୍ଠିଏ ଲେଖା ପାଣି ରାସ୍ତା ଉପରେ, ଆଉ ଲୋକମାନେ ବି ପଡ଼ୁଛନ୍ତି, ରାସ୍ତା ଖାଲ ଦେଖିପାରୁନାହାନ୍ତି। ଏଇସବୁ ସମସ୍ୟା ନେଇକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବାଟୋଇଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆମ ସହିତ ଆଉ ଜଣେ ଶିକ୍ଷିତ ଯୁବକ ମଧ୍ୟ ସାମିଲ ହେଉଛନ୍ତି, ସେ ମଧ୍ୟ ତାଙ୍କ ମତାମତ ନେବା କ'ଣ ରହିଛି ଏ ୟାକୁ ନେଇକରି ତାଙ୍କ ମତ କ'ଣ ରହୁଛି। ଆଜ୍ଞା, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି, ଆପଣଙ୍କ ଅଞ୍ଚଳ ସମସ୍ୟା କେମିତି ଦେଖୁଛନ୍ତି?
ଅଞ୍ଚଳର ସମସ୍ୟା ଯେବେ ଆରମ୍ଭ ହୋଇଥିଲା ରାସ୍ତା କାମ, ତା କଣ୍ଟ୍ରାକ୍ଟର ମାନେ ଭାବିଲୁ ଆମେ ବୋଧେ ବହୁତ ଜଲ୍ଦି ସେମାନେ ସରେଇ ଦେବେ ଏ କାମ ବୋଲି, କିନ୍ତୁ ଏହା ତ ବିଗତ ବର୍ଷେ ହେଇଗଲାଣି ଏ ରାସ୍ତା କାମ ସରୁନାହିଁ। ଆପଣ ତ ଦେଖୁଛନ୍ତି ଲୋକ ଯାତାୟାତ କରୁଛନ୍ତି, ସ୍ଥାନୀୟ ବାସିନ୍ଦା ଅସୁବିଧା ହେଉଛନ୍ତି, ଯାତ୍ରୀ ଯେ ଅସୁବିଧା ହେଉଛନ୍ତି, ଆମ୍ବୁଲାନ୍ସ ବିଭିନ୍ନ ସ୍ତରରେ ଅସୁବିଧା ହେଉଛି। ଆଉ ଆଜ୍ଞା ଯେଉଁ କହିଲେ ସରକାରଙ୍କର ତ୍ରୁଟି, ତ ମୁଁ ଏଥିରେ ଏକମତ ନୁହଁ, କାହିଁକିନା ସରକାର କୌଣସି ତ୍ରୁଟି ନୁହଁ। ସରକାର କହିଛନ୍ତି ପ୍ରତ୍ୟେକ ଗାଁ ଗଳି ସବୁଆଡ଼େ ପକ୍କା ରାସ୍ତା ହେଉଛନ୍ତି। ଆପଣମାନେ ତ ଜାଣିଥିବେ ଗଣମାଧ୍ୟମ ଯିଏକି ବିଶ୍ୱର ସର୍ବବୃହତ ଲୋକଙ୍କ ପ୍ରତିନିଧି ହିସାବରେ କାମ କରୁଛନ୍ତି ଏବଂ ସିଏ ଜାଣିଛନ୍ତି କେଉଁଠି କେଉଁଠି ରାସ୍ତା କେମିତି, ଆପଣ ଚାରିଆଡ଼େ ବୁଲୁଛନ୍ତି। ତ ସରକାରଙ୍କର ଉଦ୍ୟମ କି ଏହା କି ଗାଁ ଗାଁ ଗଳି ଗଳିରେ ରାସ୍ତା ହେବ, ଇଏ ସରକାରଙ୍କର କୌଣସି ତ୍ରୁଟି ନୁହଁ। ଏମାନେ ହେଉଛନ୍ତି ସ୍ଥାନୀୟ କଣ୍ଟ୍ରାକ୍ଟର, ଆଉ ଯେଉଁମାନେ ଅସାଧୁ କଣ୍ଟ୍ରାକ୍ଟର ରହିଲେ ସେମାନେ ସରକାରକୁ ବଦନାମ କରିବା ପାଇଁ ଏ ଜିନିଷ କରିଛନ୍ତି। ଏଇଟା ହେଉଛି ମୋର ମତ ଆଜ୍ଞା।
ସରକାରଙ୍କର ଏଥିପ୍ରତି ଦୃଷ୍ଟି ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚୟ ସରକାର ଏଥିପ୍ରତି ବହୁତ ଦୃଷ୍ଟି ଦେବେ। ଆଉ ଏ କଥା ମଧ୍ୟ ଆମର ସ୍ଥାନୀୟ ଲୋକ ଯିଏ ଅଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ ସରକାରଙ୍କ କତିରେ କଥା ପରିପ୍ରକାଶ କରିବେ। ଏ ରାସ୍ତାର ବହୁତ ସୁଦୃଢ଼ ସଶକ୍ତ ରାସ୍ତା ଇଏ ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ ଏ ରାସ୍ତା ସଶକ୍ତ ହେବ ଏବଂ ଏ ରାସ୍ତାକୁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଯୁବପିଢ଼ିମାନେ ମଧ୍ୟ ଉଦ୍ୟମ କରୁଛନ୍ତି ବା ତାଙ୍କର ମଧ୍ୟ ସିଧାସଳଖ ସରକାରଙ୍କ ଉପରେ ଆସ୍ଥା ଅଛି ଯେ ଯଥାଶୀଘ୍ର ରାସ୍ତାକୁ କେମିତି ମରାମତି କରାଯିବ ଏବଂ ପ୍ରତ୍ୟେକ ଦିନ ଏ ଯାତାୟାତ କରୁଥିବା ହଜାର ହଜାର ଲୋକଙ୍କ ପାଇଁ ଏକ ସୁବିଧାର ରାସ୍ତା ହୋଇପାରିବ ବୋଲି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।